ପିଲାମାନେ, HS education ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଦେବାଶିଷ। ପିଲାମାନେ ଦେଖନ୍ତୁ, ସେଣ୍ଟ୍ରାଲ ବ୍ୟାଙ୍କ ତରଫରୁ ଆସିଅଛି ଗୋଟେ ବଡ଼ ସୁଯୋଗ ନିଯୁକ୍ତି ଆପଣମାନଙ୍କ ପାଇଁ। ପିଲାମାନେ, କେବଳ ଆପଣ ଯଦି +3 ପାସ୍ କରିଛନ୍ତି, ତେବେ ଏଇ ଜବ୍ଟି ଆପ୍ଲାଏ କରିପାରିବେ। ଏଥର ବଡ଼ ସୁଯୋଗ ରହୁଛି ଆପଣମାନଙ୍କ ପାଇଁ। ପିଲାମାନେ, ପଦବୀ ରହୁଛି ଦେଖନ୍ତୁ, 5000ରୁ ଅଧିକ ପୋଷ୍ଟ ରହୁଛି ଏଥିରେ। ଏହା ଅନଲାଇନ୍ ପିଲାମାନେ ଆପ୍ଲାଏ ହେବ। ପିଲାମାନେ, ମୋବାଇଲ ମାଧ୍ୟମରେ କିପରି ଆପ୍ଲାଏ କରିବେ, ଏହା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ପିଲାମାନେ ଦେଖନ୍ତୁ, qualification, age limit, job location, salary, ଏସବୁ ସମସ୍ତ ତଥ୍ୟ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପ୍ରୋଭାଇଡ଼ କରିବି। ପିଲାମାନେ, ଯଦି ମୋ ଚ୍ୟାନେଲକୁ ଏବେ ନୂଆ ଆସିଛନ୍ତି, ଦେନ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଏଇ ଜବ୍ ରିଲେଟେଡ଼୍ ଯେକୌଣସି ଭିଡ଼ିଓ ମୁଁ ନେଇ ଆସିବି, ଆପଣଙ୍କ ନିକଟକୁ ସର୍ବପ୍ରଥମେ ଯିବ। ଚାଲନ୍ତୁ ପିଲାମାନେ, ଅଫିସ ନୋଟିସଟି ଆମେ ଦେଖିବା। ପିଲାମାନେ ଦେଖନ୍ତୁ, ଏହାର ଅଫିସିଆଲ ନୋଟିସଟି ସେଣ୍ଟ୍ରାଲ ବ୍ୟାଙ୍କ ତରଫରୁ ଆସିଅଛି। ପିଲାମାନେ, ଅଧିକ ପୋଷ୍ଟ ରହୁଛି, ଅନଲାଇନ୍ ଆପ୍ଲାଏ ରହୁଛି। ପିଲାମାନେ ଦେଖନ୍ତୁ, ତାପରେ ପିଲାମାନେ ଦେଖନ୍ତୁ, ଏହା 2023ର ଇନଫର୍ମେସନ୍। ପିଲାମାନେ, 2023ର ଇନଫର୍ମେସନ୍। ପିଲାମାନେ, ତାପରେ ପିଲାମାନେ ଦେଖିବା, ଏହା ଅର୍ଗାନାଇଜ୍ କିଏ କରୁଛି? ପିଲାମାନେ, ଅର୍ଗାନାଇଜ୍ କରୁଛି CBI ବା ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ କରୁଛି। ପିଲାମାନେ, ଆପଣମାନଙ୍କ ପାଇଁ ଏହା ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରିପାରିବେ। ପିଲାମାନେ, both male and female apply କରିବେ। ପିଲାମାନେ ଦେଖନ୍ତୁ, ଏଥିରେ 5000ଟି ପୋଷ୍ଟ ରହିଅଛି। ତାପରେ ପିଲାମାନେ ଦେଖିବା, ଇମ୍ପୋର୍ଟାଣ୍ଟ ଡେଟ୍ କେବେ ରହୁଛି। ପିଲାମାନେ, ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି ପିଲାମାନେ 20 ମାର୍ଚ୍ଚରୁ 3 ଏପ୍ରିଲ ପର୍ଯ୍ୟନ୍ତ। ପିଲାମାନେ, 20 ମାର୍ଚ୍ଚରୁ 3 ଏପ୍ରିଲ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ ଅନଲାଇନ୍ ମାଧ୍ୟମରେ। ପିଲାମାନେ, ଅନଲାଇନ୍ ମୋଡ଼ରେ ଏହା ଆପ୍ଲାଏ କରିବେ। ଡେଟ୍ ଅଫ୍ ଏକ୍ଜାମିନେସନ୍ ପିଲାମାନେ, ସେକେଣ୍ଡ ୱିକ୍ ଅଫ୍ ଏପ୍ରିଲ 23। ପିଲାମାନେ, ଆପଣମାନଙ୍କ ପାଇଁ ଡେଟ୍ ଅଫ୍ ଏକ୍ଜାମିନେସନ୍ ପିଲାମାନେ ସେକେଣ୍ଡ ୱିକ୍ ଏପ୍ରିଲରେ ହେବ। ପିଲାମାନେ, ତାପରେ ଦେଖିବା ଏଜ୍ ଲିମିଟ୍ କେତେ ରହୁଛି। ପିଲାମାନେ, ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ଏଜ୍ ହେଉଛି 20 ବର୍ଷ, ମ୍ୟାକ୍ସିମମ୍ 28 ବର୍ଷ। ପିଲାମାନେ, ଆପଣମାନଙ୍କୁ 31 ମାର୍ଚ୍ଚ ସୁଦ୍ଧା 20 ବର୍ଷ ହେଉଥିବା ଦରକାର। ତାପରେ ପିଲାମାନେ ଦେଖିବା କ୍ୱାଲିଫିକେସନ୍ କ'ଣ ରହୁଛି। କ୍ୱାଲିଫିକେସନ୍ ଏଥିରେ କେବଳ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର, ଆପଣ ଯେକୌଣସି ୟୁନିଭର୍ସିଟିରେ ହେଉନା କାହିଁକି। ତାପରେ ପିଲାମାନେ ଦେଖିବା ଭ୍ୟାକାନ୍ସି କେତେ କେଉଁଠି ଅଛି। ପିଲାମାନେ ଦେଖନ୍ତୁ, ଗୁଜୁରାଟରେ ରହୁଛି 342ଟି। ପିଲାମାନେ, ଏଇଭଳି ଆପଣଙ୍କର ସମସ୍ତ ଷ୍ଟେଟ୍ରେ ରହୁଛି ପୋଷ୍ଟ। ମଧ୍ୟପ୍ରଦେଶରେ ପିଲାମାନେ ଦେଖନ୍ତୁ, ହରିୟାଣାରେ ଦେଖନ୍ତୁ। ପିଲାମାନେ, ଏଇଭଳି ଆପଣମାନଙ୍କର ଏଇଭଳି ସମସ୍ତ ଷ୍ଟେଟ୍ରେ ରହୁଛି ପୋଷ୍ଟ। ପିଲାମାନେ, ଆମ ଓଡ଼ିଶାରେ କେତୋଟି ରହୁଛି ଦେଖିବା। ପିଲାମାନେ ଦେଖନ୍ତୁ, ଓଡ଼ିଶାରେ 112ଟି ରହୁଛି। ଓଡ଼ିଶାରେ 112ଟି ରହୁଛି। ଆନ୍ଧ୍ରପ୍ରଦେଶରେ ରହୁଛି ପିଲାମାନେ 141ଟି। ତେଲେଙ୍ଗାନାରେ ରହୁଛି 106ଟି। କର୍ଣ୍ଣାଟକରେ ରହୁଛି 115ଟି। ପିଲାମାନେ, ୱେଷ୍ଟ ବେଙ୍ଗଲରେ 362ଟି। ପିଲାମାନେ, ଏଇଭଳି ଆପଣମାନଙ୍କର ଜବ୍ ରହୁଛି ପୋଷ୍ଟ ଗୁଡ଼ିକ। ଆପଣ ବି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଏହାକୁ ଦେଖିପାରିବେ, ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ପିଲାମାନେ, ତାପରେ ଦେଖନ୍ତୁ ଜବ୍ ସିଲେକ୍ସନ୍ କିପରି ହେବ। ପିଲାମାନେ, ଏଥିରେ କୌଣସି କ୍ୟାରିୟର ମାର୍କ ଅନୁସାରେ ସିଲେକ୍ସନ୍ ହେବ ନାହିଁ। ଏହା ରିଟିନ୍ ଏକ୍ଜାମ୍ ଏବଂ ଡକୁମେଣ୍ଟ ଭେରିଫିକେସନ୍ରେ ସିଲେକ୍ସନ୍ ହେବ। ତାପରେ ପିଲାମାନେ, ଏକ୍ଜାମ୍ ପାଟର୍ନ କିପରି ରହିବ? ଏକ୍ଜାମ୍ ପାଟର୍ନ ପିଲାମାନେ ଦେଖନ୍ତୁ, ଏକ୍ଜାମ୍ ପାଟର୍ନ ଏଇଭଳି ରହିବ। ତାପରେ ପିଲାମାନେ ଦେଖନ୍ତୁ, ଏଥିରେ କେତେ ଟଙ୍କା ଲାଗିବ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ। ଏଥିରେ ପିଲାମାନେ ଦେଖନ୍ତୁ, OBC ପିଲାଙ୍କ ପାଇଁ, OBC ଆଉ ଜେନେରାଲ ପିଲାଙ୍କ ପାଇଁ 800 ଟଙ୍କା ଲାଗିବ। ପିଲାମାନେ, SC ST ପିଲାଙ୍କ ପାଇଁ 600 ଟଙ୍କା ଲାଗୁଛି। PWD ପିଲାଙ୍କ ପାଇଁ 400 ଟଙ୍କା ଲାଗୁଛି। ଏହା ପେମେଣ୍ଟ ହେଉଛି ଅନଲାଇନ୍ ମାଧ୍ୟମରେ ପିଲାମାନେ ପେମେଣ୍ଟ କରିବେ। ତାପରେ ପିଲାମାନେ ଦେଖନ୍ତୁ, ଏଥିରେ ଲିଙ୍କ ଦେଉଛି, ଇମ୍ପୋର୍ଟାଣ୍ଟ ଲିଙ୍କ ରହୁଛି, ୱେବସାଇଟ୍ ଲିଙ୍କ ରହୁଛି, ଆପ୍ଲାଏ ଅନଲାଇନ୍ ଲିଙ୍କ ରହୁଛି। ପିଲାମାନେ ଦେଖନ୍ତୁ, ଡାଉନଲୋଡ଼ PDF ରହୁଛି, PDFର ଲିଙ୍କ ଦେଉଛି। ପିଲାମାନେ, ଏଇ ଉପରେ ଆରି ଉପରେ କ୍ଲିକ୍ କରି ଆପଣମାନେ ଦେଖିପାରିବେ, ଏହାର ସମସ୍ତ ତଥ୍ୟ ଜାଣିପାରିବେ। ପିଲାମାନେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ ଦେଇଦେବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ।